ଦିନକୁ ଦିନ ଅପଡେଟ୍ ହେଉଛି ହ୍ୱାଟ୍ସଆପ୍। ସବୁଜ ଟିକ୍ ବଦଳରେ ହ୍ୱାଟ୍ସଆପ୍ ଆଣିବାକୁ ଯାଉଛି ନୀଳ ଟିକ୍। ତେବେ ଜାଣନ୍ତୁ କାହିଁକି ହେବ ଏଭଳି ପରିବର୍ତ୍ତନ। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହି ପରିବର୍ତ୍ତନର ସବୁଠାରୁ ବଡ଼ କଥା ହେଉଛି, ହ୍ୱାଟ୍ସଆପ୍ ବ୍ୟବସାୟ ଆକାଉଣ୍ଟ ଏବଂ ବଡ଼ ଚ୍ୟାନେଲ ଗୁଡ଼ିକର ନାମ ସାମ୍ନାରେ ଆମେ ଦେଖୁଥିବା ସବୁଜ ଟିକ୍ ଆଉ ରହିବ ନାହିଁ। ତାଙ୍କ ସ୍ଥାନରେ ଏକ ନୀଳ ଟିକ୍ ଆସିବାକୁ ଯାଉଛି। ହ୍ୱାଟ୍ସଆପ୍ କମ୍ପାନୀ ମେଟା ଚାହୁଁଛି ଯେ ଏହାର ସମସ୍ତ ଆପ୍ ସମାନ ଦେଖାଯାଉ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ପୂର୍ବରୁ ନୀଳ ଟିକ୍ ଅଛି, ତେଣୁ ହ୍ୱାଟ୍ସଆପ୍ ମଧ୍ୟ ଏହାକୁ ଗ୍ରହଣ କରୁଛି। ଏହା ସହିତ ସମସ୍ତ ପ୍ଲାଟଫର୍ମ ସମାନ ପରିବାରର ସଦସ୍ୟ ପରି ଦେଖାଯିବ। ନୀଳ ଟିକ୍ ଏକ ପ୍ରକାରର ପ୍ରମାଣ ହେବ ଯେ ଏହି ଆକାଉଣ୍ଟ ଅସଲି ଏବଂ ହ୍ୱାଟ୍ସଆପ୍ ଦ୍ୱାରା ଯାଞ୍ଚ କରାଯାଇଛି। ଏହା ବ୍ୟବହାରକାରୀଙ୍କ ପାଇଁ ଏହି ଆକାଉଣ୍ଟକୁ ବିଶ୍ୱାସ କରିବା ସହଜ କରିବ। ବ୍ଲୁ ଟିକ୍ର ଆଗମନ ସହିତ ଜାଲିଆତିକାରୀଙ୍କ ପାଇଁ ନକଲି ଆକାଉଣ୍ଟ ସୃଷ୍ଟି କରି ଲୋକଙ୍କୁ ବିଭ୍ରାନ୍ତ କରିବା କଷ୍ଟସାଧ୍ୟ ହେବ। ସମ୍ପ୍ରତି ଏହି ପରିବର୍ତ୍ତନ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟବହାରକାରୀଙ୍କ ପାଇଁ ପରୀକ୍ଷା ଉଦ୍ଦେଶ୍ୟରେ ପ୍ରକାଶିତ ହୋଇଛି, କିନ୍ତୁ ଶୀଘ୍ର ଏହାକୁ ସମସ୍ତ ବ୍ୟବହାରକାରୀଙ୍କ ନିକଟକୁ ଅଣାଯିବ। ଏହି ପରିବର୍ତ୍ତନ ଆବଶ୍ୟକ, ଯାହାଦ୍ୱାରା ହ୍ୱାଟ୍ସଆପ୍ ଅଧିକ ସୁରକ୍ଷିତ ଏବଂ ସହଜ ହୋଇଯାଏ। ନୀଳ ଟିକ୍ ଏକ ପ୍ରକାରର ଗ୍ୟାରେଣ୍ଟି କାର୍ଡ଼ ହେବ, ଯାହା ଏହି ଆକାଉଣ୍ଟ ଅସଲି। ଏହା ଉପଭୋକ୍ତାମାନଙ୍କୁ ଠକାମିରୁ ରକ୍ଷା କରିବ ଏବଂ ସେମାନେ ହ୍ୱାଟ୍ସଆପ୍କୁ ଅଧିକ ସୁରକ୍ଷିତ ଢଙ୍ଗରେ ବ୍ୟବହାର କରିବାରେ ସକ୍ଷମ ହେବେ। Report, ରାଇଜିଂ ଓଡ଼ିଶା।